ଅନୁଷ୍ଠିତ ହୋଇଯାଇଛି ଅଙ୍ଗନବାଡି କର୍ମୀଙ୍କ ମମତା ଯୋଜନା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପରିସରରେ ଥିବା ସଭାଗୃହଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଲମପୁର ବ୍ଲକ ଅଧୀନସ୍ଥ ବନ୍ଧକନା, କଲମପୁର ଏବଂ ବଡ଼କୁଟୁର ସେକ୍ଟରର 79ଟି ସେଣ୍ଟରର ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କୁ ମମତା ଯୋଜନା ସମ୍ବନ୍ଧୀୟ ଏକ ବୈଠକ ମାଧ୍ୟମରେ ସମୀକ୍ଷା କରାଯାଇଛି। ଏହି ବୈଠକରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ପ୍ରତିମା ରାଣୀ ଦାସ ଅଧ୍ୟକ୍ଷତା କରିଥିବା ବେଳେ ବନ୍ଧକନା ସେକ୍ଟର ପରିଦର୍ଶିକା ସୂର୍ଯ୍ୟକାନ୍ତି ବେହେରା ଏବଂ ବାସନ୍ତୀ ନାୟକ ଉପସ୍ଥିତ ରହି ସମୀକ୍ଷା କରିଥିଲେ।
ମମତା review, monthly Mamata review meeting ଅଛି, ଯେଉଁଥିରେ କି ଆମର ଟୋଟାଲ୍ ଆମ ତିନିଟା ସେକ୍ଟରର ଗୋଟେ ଜାଗାରେ କରିଛୁ। ଆଜି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆମର ଭଉଣୀ ରୋଜି ଭଉଣୀ ଆସିଛନ୍ତି। ସେ ଆମର ଆଗାମୀ ରକ୍ଷାବନ୍ଧନ ପର୍ବ ଯେଉଁ ଆମେ ପାଳନ କରୁଛୁ ଆଉ କାହିଁକି ପାଳନ କରୁଛୁ, ଆଉ ରକ୍ଷା ଆଉ ବନ୍ଧନ ଏ ଦୁଇଟା ଶବ୍ଦର ଅର୍ଥ ବହୁତ ସୁନ୍ଦର ଭାବରେ, ଯେଉଁଟାକି ଆମ ଆତ୍ମା, ଶରୀର ଆଉ ପରମାତ୍ମା ସମସ୍ତଙ୍କ ସହିତ କେମିତି ଜଡ଼ିତ ହେଇଛି, ସେ ସୁନ୍ଦର ଭାବରେ ବୁଝେଇଥିଲେ।
ମମତା ମିଟିଂ ଅଛି। ମମତା ମିଟିଂରେ ସବୁ ପ୍ରୋଜେକ୍ଟର ସମସ୍ତ ଝିଅମାନେ ଉପସ୍ଥିତ ଅଛନ୍ତି। ଆଉ ଏଠାରେ ଆଜି ଆମ ପ୍ରଜାପିତା ବ୍ରହ୍ମକୁମାରୀରୁ ଆସିଛନ୍ତି। ଆଉ ସେ ରକ୍ଷାବନ୍ଧନ ବିଷୟରେ ସମସ୍ତଙ୍କୁ ବୁଝେଇ ସମସ୍ତଙ୍କର ହସ୍ତରେ ରକ୍ଷାବନ୍ଧନ କରୁଛନ୍ତି।
ସେହିପରି ଏହି ଯୋଜନାକୁ ପରିଚାଳନା କରିବା ପାଇଁ ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କୁ ସର୍ବଦା ସଜାଗ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଅବସରରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଲମପୁରର ଉପସେବା କେନ୍ଦ୍ର ସଞ୍ଚାଳିକା ରୋଜି ଭଉଣୀ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଦିନକୁ ଦିନ ନାରୀ ଅସୁରକ୍ଷିତ ମଣୁଥିବା ବେଳେ ନିଜ ଭିତରେ ପରମାତ୍ମା ଶକ୍ତି ଭରପୁର ରହିଲେ ସବୁ ପରିସ୍ଥିତିକୁ ସାମ୍ନା କରିପାରିବ ବୋଲି ସେ କହିଥିଲେ। ସରକାର ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କୁ ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ କାର୍ଯ୍ୟଭାର ଅର୍ପଣ କରିଛନ୍ତି। ନାରୀ ସଶକ୍ତିକରଣ ହେଲେ ଦେଶ ଶକ୍ତିଶାଳୀ ହେବ। ଏଥିପାଇଁ ଆମେ ପରମାତ୍ମା ଛତ୍ରଛାୟା ତଳେ ନିଜକୁ ସୁରକ୍ଷିତ ରଖି ସମାଜକୁ ସୁରକ୍ଷିତ ରଖିବା ପାଇଁ ସେ ମତବ୍ୟକ୍ତ କରିଥିଲେ।
ଆଜି ଆମର ପ୍ରକଳ୍ପ ସ୍ତରରେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କର ମମତା ସମ୍ବନ୍ଧୀୟ ବୈଠକ ଅନୁଷ୍ଠିତ ହେଉଛି। ଏହି ବୈଠକରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆମର ନିମିତ୍ତ ଭଉଣୀ ଏବଂ ଅନ୍ୟ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଆଉ ଏହି ବୈଠକରେ ସେ ନିମିତ୍ତ ଭଉଣୀ ଆମର ରକ୍ଷାବନ୍ଧନ ଯେଉଁ ପବିତ୍ର ପର୍ବ ଅଛି, ସେହି ପବିତ୍ର ପର୍ବର ମହତ୍ତ୍ୱ ସମ୍ବନ୍ଧରେ ସମସ୍ତଙ୍କୁ ବୁଝାଇ କହିଛନ୍ତି।
ସବୁ ମାସର 25 ତାରିଖ ରିଭ୍ୟୁ ମିଟିଂ ହେଉଛି ସେ ମମତା ମିଟିଂ ପିରିୟଡ଼ରେ। ତାପରେ ସେ ଭଉଣୀମାନେ ଆମର ଓମ୍ ଶାନ୍ତି ପ୍ରଜାପତି ବ୍ରହ୍ମା କୁମାରୀ ଯେଉଁ ଭଉଣୀ ଆସିଥିଲେ, ଆମକୁ ରକ୍ଷାବନ୍ଧନ ବିଷୟରେ ବୁଝେଇଥିଲେ ଆଉ ମା ଆମର ଆତ୍ମା ପବିତ୍ରତା ଭିତରେ ବିଷୟରେ ମଧ୍ୟ ବୁଝେଇଥିଲେ।
ତେବେ ବିଗତ ଦିନରେ ଶିଶୁ ବିକାଶ ପକ୍ଷରୁ କରାଯାଇଥିବା ପୋଷଣ ଅଭିଯାନ କାର୍ଯ୍ୟକ୍ରମକୁ ବନ୍ଧକନା ସେକ୍ଟର ଅଙ୍ଗନବାଡି କର୍ମୀମାନେ ସୁରକ୍ଷିତ ଭାବେ ଉପସ୍ଥାପନା କରିଥିଲେ। ଏଥିପାଇଁ ପ୍ରକଳ୍ପ ଅଧିକାରିଣୀ ପ୍ରତିମା ଦାସ ଟ୍ରଫି ଦେଇ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।